ନମସ୍କାର। ଆସିଗଲା କନ୍ଧମାଳ ଏରିଆରୁ ବିଭିନ୍ନ ପ୍ରକାର ବଡ଼ ବଡ଼ ପଦବୀରୁ ନିଯୁକ୍ତି। ଦେଖି ନିଅନ୍ତୁ, ଇଏ ହେଉଛି ସେଇ ଫର୍ମଟି ଯାହା ଆସିଛି ପଞ୍ଚାୟତ ପାଇଁ ବିଭିନ୍ନ ପ୍ରକାର ରିକ୍ରୁଟମେଣ୍ଟ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଏହିସବୁ ପଦମାନ। ଦେଖି ନିଅନ୍ତୁ, ଇଏ ଆସିଅଛି ପଞ୍ଚାୟତ ସମିତି ରିକ୍ରୁଟମେଣ୍ଟ ତରଫରୁ। ମନେ ରଖନ୍ତୁ, ଆଡ଼ଭର୍ଟାଇଜ ନମ୍ବରଟି ରହିଛି 352/12/2020। ପୋଷ୍ଟ ଡେଟ୍ ଆପଣଙ୍କର ଆସିଛି 4/2/2020ରୁ। ମନେ ରଖନ୍ତୁ, ଏଥିରେ ଆପଣଙ୍କୁ 15ଟି ଭ୍ୟାକେନ୍ସି ମିଳୁଛି। ତନ୍ମଧ୍ୟରୁ ମାଷ୍ଟର ଟ୍ରେନର ପାଇଁ ଆପଣଙ୍କୁ 12ଟି, ମିସ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଗୋଟିଏ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟିଏ। ସମସ୍ତ ଓଡ଼ିଶା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଆବେଦନର ସ୍ଥାନ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର? ଯେକୌଣସି ପ୍ରାର୍ଥୀ ଆବେଦନ କରୁଛନ୍ତି, ଆପଣଙ୍କୁ ସ୍ପିଡ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ହିଁ ଆବେଦନ କରିବାକୁ ପଡ଼ିବ। ଆବେଦନର ଶେଷ ତାରିଖ ରହିଛି 18/2/2020। ଏଥିପାଇଁ କୌଣସି ପ୍ରକାର ଦେୟ ଆପଣଙ୍କୁ ଦେବାକୁ ପଡ଼ୁନାହିଁ। ମନେ ରଖନ୍ତୁ, ଆଡ୍ରେସଟି ଆପଣଙ୍କର ରହିଛି ଯେଉଁଠାରେ ଆପଣମାନେ ଆବେଦନ କରିବେ, 8 Daringbadi, post Daringbadi, Odisha Livelihood Mission, block office Daringbadi, district ହେଉଛି କନ୍ଧମାଳ। ପିନ୍ ନମ୍ବର ଲେଖି ନିଅନ୍ତୁ, 762104। ଆଉ ଥରେ କହି ରଖୁଛି, 762104। ମନେ ରଖନ୍ତୁ, ୱେବସାଇଟଟି ଆପଣଙ୍କର ରହିଛି www.kandhamal.nic। Qualification ଆପଣଙ୍କର ଆସିଛି, ଯଦି ଆପଣ ମାଷ୍ଟର ଟ୍ରେନର ପାଇଁ ଯାଉଛନ୍ତି, କେବଳ ଦଶମ ପାସ୍ ଯୋଗ୍ୟତା ଆବଶ୍ୟକ। ଏଥିପାଇଁ ଆପଣଙ୍କୁ ବୟସ ସୀମା 18 ବର୍ଷ ହୋଇଥିବା ଆବଶ୍ୟକ। ଯଦି ଆପଣ ମିସ୍ ଆସିଷ୍ଟାଣ୍ଟ ପଦକୁ ଯାଉଛନ୍ତି, ଏଥିପାଇଁ ଆପଣଙ୍କୁ କ୍ୱାଲିଫିକେସନ ଦରକାର ଗ୍ରାଜୁଏସନ, ତତ ସହିତ PGDCA କିମ୍ବା DCA କୋର୍ସରେ ଆପଣମାନେ କମ୍ପ୍ୟୁଟର ନଲେଜ ଥିବା ଦରକାର। ବୟସ ସୀମା ଏଥିପାଇଁ ରହିଛି 30 ବର୍ଷ। ଏଥିରେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତୃତୀୟ ପୋଷ୍ଟ ରହିଛି ଆପଣଙ୍କର ଆକାଉଣ୍ଟାଣ୍ଟ। ସେଥିପାଇଁ କ୍ୱାଲିଫିକେସନ ରହିଅଛି କମର୍ସ ଇନ୍ ଗ୍ରାଜୁଏସନ ବା ଗ୍ରାଜୁଏସନ ଇନ୍ କମର୍ସ। ଏଥିପାଇଁ ବୟସ ସୀମା ଆପଣଙ୍କର ରହିଛି 30 ବର୍ଷ। ନିର୍ଦ୍ଧାରଣ ପାଇଁ କ'ଣ କ'ଣ ରହିଛି ମୁଁ କହି ରଖୁଛି ଆପଣଙ୍କୁ। ତତ ବ୍ୟତୀତ ଆପଣଙ୍କର ଯେଉଁ ପୋଷ୍ଟଟି ରହୁଛି, ଚତୁର୍ଥ ପୋଷ୍ଟ, ସେଥିପାଇଁ ଆପଣଙ୍କୁ ରହିଛି ପ୍ରୋଗ୍ରାମ ମ୍ୟାନେଜର ପଦବୀ। ପଦବୀ ପାଇଁ ଆପଣଙ୍କୁ ଦରକାର କ'ଣ? ପୋଷ୍ଟ ଗ୍ରାଜୁଏଟ୍ କିମ୍ବା MBA କରିଥିବା ଦରକାର ଯେକୌଣସି ଡିସିପ୍ଲିନରୁ। ମନେ ରଖନ୍ତୁ, ଏଥିପାଇଁ ବୟସ ସୀମା ରହିଅଛି 40 ବର୍ଷ। ବହୁତ ବଡ଼ ପଦବୀ, ସେଥିପାଇଁ ବୟସ ସୀମା ମଧ୍ୟ ବହୁତ ବଡ଼ ରଖିଦିଆଯାଇଛି। ସାଲାରୀ ଯାହାକି ଦରମା ଆପଣଙ୍କର ରହିଛି, ଗଭର୍ଣ୍ଣମେଣ୍ଟ ସ୍କେଲ୍ ହିସାବରେ ଆପଣମାନଙ୍କୁ ଦରମା ମିଳିବ। ସେଥିପାଇଁ ଆପଣଙ୍କୁ ସିଲେକ୍ସନ ରହିଛି ଆପଣଙ୍କର ଯାହା ବି କିଛି କ୍ୟାରିୟରର ମାର୍କ ଅଛି ଏବଂ ଇଣ୍ଟରଭ୍ୟୁ ଜରିଆରେ ଆପଣମାନେ ଏ ଆବେଦନ ପାଇପାରିବେ। ମନେ ରଖନ୍ତୁ, ଜବ୍ଟି ପାଇବା ପାଇଁ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ? ଡକୁମେଣ୍ଟ ଆପଣଙ୍କର ରହିଛି ଏଜୁକେସନାଲ, ଯାହା ବି କିଛି ପାଠ ପଢ଼ିଛନ୍ତି ତାର ଏଜୁକେସନାଲ ସାର୍ଟିଫିକେଟ, ତତ ସହିତ ସମସ୍ତ ସାର୍ଟିଫିକେଟର ମାର୍କସିଟ୍। ଦ୍ୱିତୀୟରେ ରହିଛି ରେସିଡେଣ୍ଟ ସାର୍ଟିଫିକେଟ, ତୃତୀୟରେ କମ୍ପ୍ୟୁଟର ସାର୍ଟିଫିକେଟ, ଚତୁର୍ଥରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ପଞ୍ଚମରେ ଏକ୍ସପିରିଏନ୍ସ ସାର୍ଟିଫିକେଟ। ମନେ ରଖନ୍ତୁ, ସମସ୍ତ ପ୍ରାର୍ଥୀମାନଙ୍କୁ ମୋର ନିବେଦନ, ଯେକୌଣସି ପଦ ଆବେଦନ କରୁଛନ୍ତି, ଥରୁଟେ ନୋଟିଫିକେସନଟି ପଢ଼ି ନିଅନ୍ତୁ। ନୋଟିଫିକେସନଟି ପାଇବା ପାଇଁ ଚ୍ୟାନେଲର ଡିସ୍କ୍ରିପସନକୁ କ୍ଲିକ୍ କରନ୍ତୁ। ଶୋ ମୋର ଅପସନରେ ଆପଣମାନେ PDFଟି ପାଇଯିବେ। ଭଲ ଭାବେ ପଢ଼ନ୍ତୁ। ଚ୍ୟାନେଲଟି ଭଲ ଲାଗୁଥିଲେ ସବସ୍କ୍ରାଇବ କରନ୍ତୁ ଏବଂ ଗୋଟେ ଲାଇକ୍ଟେ ଦିଅନ୍ତୁ। ମୁଁ ଏଥିସହିତ ରହୁଛି, ସୂର୍ଯ୍ୟକାନ୍ତ।